କାହିଁକି ମନ କଲ?
ମନ ହେଇଗଲା ଆଉ।
ମନ ହେଇଗଲା।
ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ମା ସନ୍ତୋଷୀ ମାଙ୍କ କୃପାରୁ ଆପଣ ସମସ୍ତେ ଆଉ ଆପଣଙ୍କର ପରିବାରର ବି ସମସ୍ତେ ଭଲରେ ଥାଆନ୍ତୁ, ନିରୋଗ ରୁହନ୍ତୁ। କାହିଁକିନା ଏବେର ଯେ ଅବସ୍ଥା, ଏ ଯେ ପାଗ, ଖରା ହେଉଛି, ବର୍ଷା ହେଉଛି, ଦେହର ଆମର ତାତି ବଢ଼ୁଛି, ପୁଣି କମିଯାଉଛି, ଥଣ୍ଡା ହେଉଛି, ସମସ୍ତଙ୍କୁ ପ୍ରାୟ ଭାଇରାଲ୍ ଫିଭର୍ ହେଉଛି। ଯାହାକୁ ଜ୍ୱର ଟିକେ ହେଉଛି ଜମା ଛାଡ଼ୁନି। ତାର ବଶବର୍ତ୍ତୀ ମୁଁ ହେଇଯାଇଛି। ଟିକେ ଲେଟ୍ରେ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଛି। 2 ଦିନ ହେଲା କିଛି ଅପଲୋଡ଼ କରିନଥିଲି। ଯେତେ ପ୍ରକାରର ଔଷଧ ସାଙ୍ଗମାନେ ମୁଁ ଖାଇଲିଣି, ଡକ୍ଟର ଦେଖେଇଲିଣି, ମୋ ଥଣ୍ଡା ଜମା ଛାଡ଼ୁନି। ପୁଅର, ଝିଅର, ମୋର ସବୁବେଳେ ଗୋଟେ ଦେହଟା କେମିତି କେମିତି ଲାଗୁଛି। ସେଇଥିପାଇଁ ଟିକେ ସ୍ୱାମୀଙ୍କ ସହିତ ଟିକେ ତୁ ତୁ ମେମେ ହେଇଗଲା। ମୁଁ କହୁଛି କେତେ ଆଉ ଔଷଧ ଖାଇବି, ମୋ ତଣ୍ଟି ଛାଡ଼ୁନି, ମୋ ତଣ୍ଟି ବଥା। ରାତିରେ ଯାହା ଟିକେ ଶୋଇବୁ ଉଠିକି ଯେ ଟିକେ ଘିଟିଲା ବେଳକୁ ତଣ୍ଟି ବଥା। କ'ଣ କରିବୁ କୁହନ୍ତୁ? ସମସ୍ତଙ୍କର ତ ଏଇଆ। ଯାହାକୁ ଯାହା କହିଲା ବେଳକୁ ସମସ୍ତେ କହୁଛନ୍ତି ଲୋ ଆମର ତ ସେଇ ଅବସ୍ଥା। ଆଉ ତ ଗାଧେଇ ପାଧେଇକି ଆଇଲିଣି, ଘର ଦ୍ୱାର କାମ ସବୁ ସରିଗଲାଣି, ନାନୀ ପଳେଇଗଲେଣି। ଆଉ ପାଖି ତା ବାପା ଯିବେ ଏବେ ସ୍କୁଲ। ପାଖି ତ ସ୍କୁଲ ଯିବନି ଏବେ, କାହିଁକିନା ଆଗକୁ ତାର ପରୀକ୍ଷା ଅଛି। ଆଉ ମୁଁ ଟିକେ ଔଷଧ ପତ୍ର ଟିକେ ଖିଆପିଆ କରିଦେଇ ତାପରେ ପାଖି ତା ବାପା ପାଇଁ ବିଲାତି କାକୁଡ଼ି ଟିକେ କାଟିଦେଲି, ଟିକେ ଦେଇଦେଲି ବିଟ୍ ଲୁଣ, ତାଙ୍କର ହେଇଗଲା ସକାଳର ଖାଇବା। ଆଉ ସେ ଭାତ ପ୍ୟାକ୍ କରିଦେଲି, ସେ ଭାତ ନେଇକି ପଳେଇଗଲେ। ସେ ଆଉ ଭାତ ଖାଉନାହାନ୍ତି, 10ଟା ଡାଇଟିଂ ନା, ତ ପଳେଇଗଲେ। ଆମେ ସବୁ ସକାଳେ ଖାଇବା କ'ଣ ଖାଇବା? ମାଆଙ୍କୁ ଦେଇଦେଲି ମୁଢ଼ି। ଗତକାଲି ଯାଇଥିଲି ଭୋଜି ଖାଇବା ପାଇଁ ଜଣଙ୍କ ଘରକୁ, ଜଣଙ୍କ ମାନେ ପାଖି ତା ବାପା, ତାଙ୍କ ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କ ଘରକୁ ଯାଇଥିଲି। ବିଶ୍ୱକର୍ମା ପୂଜାରେ ଖାଇବା ଦେଇଥିଲେ। ଯେମିତି କହିଲି ଯେ ହେଉଛି ଏଇଟା ହେଉଛି ରବିବାର ଦିନର ବ୍ଲଗ୍, ଟିକେ ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ମୋ ଦେହଟା ଭଲ ନଥିଲା ନା। ଇଚ୍ଛା ହେଲେ ତ ଗୋଟେ ଏଡ଼ିଟିଂ କରିକି ଯାଇକି ଅପଲୋଡ଼ କରିବି, ଆଉ ସେଇଥିପାଇଁ ଟିକେ ଲେଟ୍ ହେଉଛି, ସରି ସେଥିପାଇଁ। ତ ଆମେ ତାଙ୍କ ଘରୁ ସବୁ ଦେଇଥିଲେ ଦିଦି, ମାଆଙ୍କ ଖାଇକି ଆହୁରି ଏତିକି ଏତିକି ଅଛି। ରାତିରେ ମାଆ ଖାଇଥିଲେ, ଆହୁରି ଏତେ ଏତେ ଅଛି। ମାଆ କହିଲେ ବାବା ମୋର ଖାଇବିନି, ମୋ ଦେହ ଖରାପ ହେବ, ଏଥର ତମେ ସବୁ ଖାଇଦିଅ। ଦିଦି ବି କହିଥିଲେ, ତା ବାପା କହିଲେ ଏତେ ସବୁ କାହିଁକି ଦେଉଛ ନା, ନେଇଯାଅ, ଝୁନା ଖାଇବ। ତ ସମସ୍ତେ ଟିକେ ଭାଗ କରିଦେଲୁ। ବହୁତ କିଛି ଥିଲା, ବହୁତ କିଛି, ଯେମିତି ଥିଲା ଫ୍ରାଏଡ଼୍ ରାଇସ୍ ଥିଲା, ପନିର ଥିଲା, ଆହୁରି କ'ଣ କ'ଣ ଥିଲା ଭୁଲିଗଲିଣି। ହଁ, ପାଇସ୍ ଥିଲା, ମିଠା ଥିଲା, ଆଉ କ'ଣ ବାପା କ'ଣ ଥିଲା ଲୋ? ଆହୁରି ବହୁତ କିଛି ଥିଲା। ହଁ, ପୁରୀ ବି ଥିଲା, ବହୁତ କିଛି ଥିଲା। ମୁଁ ଯେତିକି ମନେ ରହିଲା ସେତିକି ଆପଣମାନଙ୍କ ପାଖରେ କହୁଛି। ଦେଖୁଛନ୍ତି ନା ମେଡ଼ିସିନ କେମିତି ଡାଇନିଂରେ ପଡ଼ିଛି, ଦେଖନ୍ତୁ ଆମର ସବୁବେଳେ। ତ ଆମର ଆଜି ଗୋଟେ ଜିନିଷ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି ଆପଣମାନେ ମସଲା ଦେଖିକି ଜାଣିପାରିବେ। ଆଜି ହେଉଛି ଆମର ଚିକେନ୍। ଭାତ ବସେଇ ଦେଇଛୁ, ଖରା ବୋଲି ପ୍ରବଳ। ଆମର ମାଆଙ୍କର ଅନୁଦାନ କ୍ରମେ, ମାନେ ମା ଦେଲେ ଆମକୁ ଆଜି ଟଙ୍କା, ମାନେ ମୋ ଶାଶୁ ମା କହିଲେ ନେଇକି ଯା, ନେଇକି ଆସିଲେ ଯାଇକି ଖାଇବି। ନା ମା, ଆଜି ଖାଇବାନି ଲୋ, ବାଡ଼କୁ ମା ତ ମାନିବାର ନାହିଁ। ତାଙ୍କର କାହିଁକି କେଜାଣି ଆଜି ବହୁତ ମନ। ତ ତା ବାପା ଟିକେ ପଳେଇଗଲେ ସ୍କୁଲ, କହିଲେ ତୁମ ରାଣୀ ଖାଇଲେ ଖାଅ, ନ ଖାଇଲେ ନ ଖା। ମା ପୁଅ ଟିକେ କଳି କଜିଆ ଲାଗିଗଲେ। କାହିଁକି ଲାଗିଲେ ଆଗକୁ ମୁଁ ଆପଣମାନଙ୍କୁ କହିବି। ଆଉ ବାକି ତା ବାପା କହିଲେ ମୁଁ ଯିବିନି, ତୁମର ଯିଏ ଯାଉଛ ଯାଅ। ସେ ତାଙ୍କର ପଳେଇଗଲେ। ତାଙ୍କ ସହିତ ମୋର ବି ଟିକେ ତୁତୁମ ହେଇଗଲା, ଆଉ ମା ପୁଅ ବି ଟିକେ ତୁତୁ ମେମେ ହେଇଗଲେ। ତ ମୋ ପୁଅ ବାହାରିଲାଣି, ମୋ ପୁଅ ଯିବ ଆଣିବା ପାଇଁ। ଏଠି ଗାଁରେ ଯେ ବ୍ରଏଲର୍ ଅଛି, ଆଉ କିଛି ନାହିଁ। ତ ଟିକେ ଯିବ 2-3 କିଲୋମିଟର ପାଖାପାଖି, ସେ ଜାଗାକୁ ଯାଇକି ଚିକେନ୍ ନେଇକି ଆସିବ। ମୁଁ କହିଲି ତୁ ସେଟା ନେଇକି ଆସିବା ଭିତରେ ମୁଁ ସବୁ ମସଲା ବାଗାବାଗି କରିଦେଉଛି, ଆଉ ତାକୁ
ଭଗବାନ ମୁଣ୍ଡଟା କୋଉଠି ଫିଟି ମତେ କହ।
ଥରେ ତ ଦେହରୁ କାଲି
ବାଟାବାଟି କରିଦେବି, କାହିଁକିନା ଆମର ଗାଁ ନା, କେତେବେଳେ ଘଡ଼ଘଡ଼ି ମାରିଦେବ ଯଦି ଦେ ଗଲା ଲାଇନ୍ ଯେ ଗଲା। କାହିଁକି ସାଙ୍ଗମାନେ କହୁଛନ୍ତି ଯେ ପ୍ରୋବ୍ଲେମ୍ ଆମର ରହୁଛି। ଥରେ ଯଦି ଲାଇନ୍ ଗଲା ଆଉ ଆଶା କରିବୁନି ଯେ ଲାଇନ୍ ଆସିବ। ତା ସହିତ ଦେହ ଯେତେବେଳେ ହଠାତ୍ ଭଲ ଥିବ, ହଠାତ୍ ଖରାପ, ସବୁବେଳେ ତ ଏସିଡ୍ ହେଉଛି, ଏସିଡ୍ ହେଉଛି, ଏପଟେ ଥଣ୍ଡା, ସେପଟେ ଗୋଡ଼ ହାତ ବଥା, ଗଣ୍ଠି
ସିଏ ତାର ଯାଉଛି ମା ଶ୍ୱଶୁର ଘରକୁ। ହଁ ସିନା ମତେ ରାଗ ଲାଗୁଛି।
ଖାଉ ନାହିଁ ନ ଖାଇକି ତା କହିଲେ ମତେ ରାଗ ଖାଉନି।
ଗୁଡ଼ାକ, ଏବେ ତ ପ୍ରେସର ହେଇଯାଇଛି। ତ ସବୁବେଳେ ମୋତେ ଏମିତି କାମ କରୁଥିବି ନା, ହଠାତ୍ କ'ଣ ହେବ, ହେସ୍ ଭଲ ଲାଗୁନି, ମୁଁ ଟିକେ ଗଡ଼ି ପଡ଼ି ଯାଉଛି। ତ ସେଇଥିପାଇଁ ମୁଁ ସବୁ ଜିନିଷ ଯେତେବେଳେ ଟିକେ ଦେହ ଭଲ ଲାଗୁଛି, ଆଗାମୀ କାମ ବି କରି କରି ରଖିଦେଉଛି। ତମର ଏଠି ବି ମସଲା ବଟାବଟି ହେଇଗଲାଣି, କାହିଁକିନା ମୁଁ ସିଏ ଆସିବ ମାନେ ମୁଁ ହୁଏ ପାଖି ହଉ ଯିଏ ହେଲେ ଆମର ବସିଯିବ ରାନ୍ଧିବା ପାଇଁ। ତ ଚାଲନ୍ତୁ କ'ଣ କେମିତି ହେଉଛି ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ।
ସମୟ ଏବେ 12ଟା 20 ହେଲା। ବାପରେ ଖରା ଆମର। ଲାଇଭ୍ରେ ଆସିଥିଲି ଘଣ୍ଟେ। କଟକ ସାଇଡ଼୍ରେ ବର୍ଷା ହେଉଛି ପ୍ରବଳ, କିନ୍ତୁ ଆମର ଖରା।
5-8 ଦିନ ହେଲା ଯେ କାଚୁଥିଲା, ଯାହା ହଉ ଟିକେ ଖରା ହେଲା ବୋଲି ଲୁଗା ପଟା ଟିକେ ସବୁ ଶୁଖିଲା। ମମିଙ୍କର ଆଜି ଚିକେନ୍ ଖାଇବାକୁ ମନ। ମମି, ଚିକେନ୍ ଖାଇବାକୁ କାହିଁକି ମନ କଲ?
ମନ ହେଇଗଲା ଆଉ।
ମନ ହେଇଗଲା। ମନ ଗୋଟେ ନାହିଁ ନା, ବହୁତ ଦିନ ଖାଇନି ନା, 15-20 ଦିନ ହେଇଯିବ ନା, 15-20 ଦିନ ହେଲା ମନ ନଥିଲା, ମାଆଙ୍କର ମନ ହେଇଗଲା। ପୁରା ଖେଞ୍ଚି ଦିଅ, ସେ ଗିରି ଫିରି ଫାଟି ଯାଉ, ଏ ରକ୍ତ ବାହାରୁ। ଦି ଆସିଲି କାଠର, ଆଉ ଗୋଟେ ଲୋକ ଦି ଆସିଲେ ହେଇଗଲା, ଦି ଆସିଲି କାଠର ଏଇ କାନ କରୁଛୁ, ଖେଞ୍ଚି ଯାଉ, ସେ ଫାଟି ଯାଉ ସେ କାନ। ଗ୍ରିଲ୍ଟା ବର୍ଷା ହେଇକି ମାନେ ପୁରା ସେପଟେ ଆମର ଯେଉଁ ମାଟିଟା ଅଛି ସେପଟେ ଦେଖାହେଉଛି ନା? ହଁ, ସେପଟେ ଯେଉଁ ମାଟିଟା ହେଇଛି, ବର୍ଷା ଯେ ଏତେ ହେଇଗଲା 7-8 ଦିନ କାଳ, ଗ୍ରିଲ୍ଟା ପୁରା ଅସ୍ତବ୍ୟସ୍ତ ହେଇଗଲା, ମାନେ ପୁରା ଅପରିଷ୍କାର ହେଇଗଲା ଗ୍ରିଲ୍।
ଲୁହା ଗେଟ୍ ହେଇଛି, ଧୋଇକି ପୋଛି।
ହଁ, ଏଟା କ'ଣ କରିବୁ? ସେଥିପାଇଁ ମୁଁ କହିଲି, ବାପା ଲୋ, ଟିକେ ଗ୍ରିଲ୍ଟା ପୋଛିଦେନା। ଆଗେ କିରୋସିନ ଦେଲୁ।
ଆଗେ ଆଗେ ଶୁଖିଲା କନାରେ ପୋଛିଲେ।
ର, କିରୋସିନ ଦେଲୁ ଆଗେ। ହଉ।
ତାପରେ ତ କିରାସିନ ପୁରା ଫୁଲ ଚେପାରି ଚେପାରି, ତାପରେ ହ୍ୱାଇଟ୍ ସିମେଣ୍ଟ।
ତାପରେ ହ୍ୱାଇଟ୍ ସିମେଣ୍ଟ।
ତାପରେ ଝାଡ଼ି ଦରକାର।
ତାପରେ ଝାଡ଼ିଦେବ, ସରିଗଲା ନା?
ନା।
ନା, ଝାଡ଼ିବା ପରେ ତ ଆଉ କିଛି ନାହିଁ।
ପୁରା କାଚ।
ପୁରା କାଚ ହେଇଯିବ। ହଁ, ସତ କଥା। ଦେଖୁଛ ନା, ମାନେ ଏତେ ମୁଁ ଦେଖେଇ ପାରିଲିନି ଆପଣଙ୍କୁ କେମିତି ଅପରିଷ୍କାର ହେଇଥିଲା।
ପୁରା
ଗନ୍ଧ ମାନେ। ତାପରେ white cement.
White cement.
Chicken ଆମର ବସିଛି କଷା ଖୁସିରେ।
ପଇସା ଦିଅ।
କାଇଁ, ତୁ ଦେଇଥିଲୁ ନା?
ପଇସା ଦିଅନି, ମାନେ ଖାଲି ଏଇଟା ଦିଅ।
ତତେ ମା ଦେଲେନି କି ଚିକେନ୍ ଖାଇବାକୁ?
ସେଇଟା କହୁଛି କଷା।
ସେଇଟା ତମର ହେଉଛି।
ମୁଁ କଷାକୁ ପଇସା କହୁଛି, କଷା ଦିଅ।
ଓହୋ, କଷା ଦିଅ। ହଉ, ଟିକେ ସିଝିଯାଉ। ଆମର ଏପଟେ ବ୍ରଏଲର ଖାଉନାହାନ୍ତି, କିନ୍ତୁ ବନରାଜ ଖାଉଛନ୍ତି। ଆଉ ବନରାଜ ଖାଉଛନ୍ତି, ଆଉ କ'ଣ ଚୁଳିଆ କହୁଛନ୍ତି, ଆହୁରି କ'ଣ ଏ ହଁ, ସେ କହୁଛନ୍ତି 6 ଟଙ୍କା ଖାଇବେନି, ମନା କରି ନ ଖାଇଲେ ନାହିଁ, ତାଙ୍କ ଭାଗଟା ଆମେ ଖାଇଦେବା ନା କ'ଣ କହୁଛୁ ବାବା?
ପୁରା ଚୁଳିଆ ଠିଆ। ହଁ।
ନ ଖାଉନ୍ତି, ନ ଖାଆନ୍ତି।
ସେ ମୋ ବାପା ମତେ ପଇସା ଦେଇକି ପାଠ ପଢିଥିଲି।
ବାବା, ତୁ ତ ପାଠ ପଢ଼ିଲୁ, ତାହେଲେ ତ ବାପା ଖାଉନାହାନ୍ତି, ତୁ ନ ଖା। ଆମର କମଳା କେତେ ଛୁଆ ଆସିକି ନେଇଯାଉଛନ୍ତି, ପାଚିଗଲା ଲୋ। ସମସ୍ତେ ଆସନ୍ତୁ, ଖାଲି କମଳା କି ମୁଁ କାହିଁ ହଲେଇବି? ଏଟା ଏମିତି ଭିତରେ ଭିତରେ ପୁରା ପାଚିକି ଆଉ ନାହିଁ। ଏତେ ସୁନ୍ଦର ହେଇଛି କମଳା, ଯେଉଁଟାକି ଆମେ ଖାଏନି।
ଆର ବର୍ଷ ମୋ
କିନ୍ତୁ ମୁଁ ଦିନେ 4ଟା ଟିକେ ମୋ ଦେହଟା ଟିକେ ଭଲ ହେଇଯାଉ, ଚିନି ଏକା ଦୋଳି ଦୋଳାକି ମା ଖାଇବା।
ମୁଁ ଖାଲି ସେଇରୁ ଗୋଟେ ଖାଇବି।
ନା ମା, ତମେ ଖାଇବ ନା ଚିନି ଏକା ଦୋଳି? ଗୋଟେ ଦିନ ଦୋଳିକି ଆମେ ଖାଇବା। ନ ଖାଇଲେ ହବନି, ଘରୁ ସରିଯାଉଛି ଗଛରୁ, କିନ୍ତୁ ଆମେ ଖାଇପାରିଲେନି।
ଏ ଦିଅନି ବେ, ଲୋକ ଗୁଡା, ସେ ଛୁଆ ଗୁଡା ଖାଲି ବାନ୍ତି
ପାଟିର ମାନେ ଛୁଆ ଗୁଡ଼ା ଆସିବେ, ର, ଛୁଆ ଗୁଡ଼ା ଆସିବେ, ରୁହ, ଛୁଆ ଗୁଡ଼ା ଆସିବେ, ଆସି କହିବେ, "ଏ ଟିକେ କମଳା ଦିଅ ନା", ଏଇଟା କହୁଥିବେ। ନାହିଁ, ପଳା। ମୁଁ କିନ୍ତୁ ଯେତେବେଳେ ଥାଏ ଗଛରୁ ପଛେ ଛିଡ଼େଇକି ଦୁଇଟା ଦିଏ। ସକାଳୁ ଯାହା ପଡ଼ିଥିବ ତା ବାପା ସବୁ ବାଣ୍ଟି ଦିଅନ୍ତି, ନେଇଯାଅ।
ବାପା ତାଙ୍କ
ଯାହା ଲୁଗାପଟା ଆମର ସବୁ ଶୁଖିଯାଉଛି। ହଁ, ଟ୍ୟୁସନ୍ ଯାଉଛୁ, ଯିଏ ଯେତେ ମାଗିକି ଆସୁଛନ୍ତି ଦେଇ ବି ଦେଉଛୁ। ହବ କି ସେଗୁଡ଼ାକ? ଛୁଆ କହୁଥିଲା, ବୋଉ ବିକିଦେବା ଚା, କିଏ ଏତେ ଟଙ୍କା ହବ ଲୋ? ଛୁଆ ଗୁଡ଼ା ଖୁସିରେ ଖାଉଛନ୍ତି। ଯାଆନ୍ତୁ, ଚିକେନ୍ କେତେ ବାଟ ଗଲା ଟିକେ ଦେଖିବି। ଛାଡ଼, ବାଟରେ କାହିଁ ବସୁଛୁ? ଆମ ଚଣ୍ଡି କ'ଣ କରୁଛି ଦେଖନ୍ତୁ। କ'ଣ ନା ଇଂଲିଶ ପରୀକ୍ଷା ଦେବ। ଏ ଗଧି ଗଧି, ଇଂଲିଶ ପରୀକ୍ଷା ଦେବ। ଆଜି ତାର ସାମାଜିକ ବିଜ୍ଞାନ ଭଲ ହେଇଛି, ଭଲ ହେଇଛି। କିନ୍ତୁ କାଲି କ'ଣ କରିବ ଇଂରାଜୀରେ?
ଇଂଲିଶ ଆମ ଖରାପ ହବ ହିଁ ହବ।
ଦେଖୁଛୁ, କହିଲା, ବୋଉଲ, ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ମୁଁ କହିଲି ତ ନା ତ ମୁଁ ଟିକେ ଟିଭି ଦେଖିବି। ମାନେ ହଉ ଦେଖ। ଆଜି ଭାଇ ପାଟି କରୁଥିଲା।
ମୁଁ ଟିଭି ଦେଖିବାର ଆମର ଲୋକ କାଢି ଦିଅନ୍ତି କେବଳ।
ନା, ମୁଁ ସେମିତି କରେନି।
+2 କିଛି ମ୍ୟାଟ୍ରିକ କିଛି ଟିଭି ଦେଖିକି ଯାଇଛି।
+2ରେ ବି ସିଏ ଯେତେବେଳେ ତଳକୁ ଖାଇବା ପାଇଁ, ମୁଁ କହିଲି, ଦେଖ ଟିଭି, ମାଇଣ୍ଡଟା ଟିକେ ଫ୍ରେଶ୍ ହଉ। ସବୁବେଳେ ସେ ପାଠ ଭିତରେ କଲେ ହବ ନା? ଚାଲ, କହୁଛୁ କିସ ସେ ଦେହରୁ ଆଜି ମଙ୍କି ପଡ଼ିବ। ନ ପଡ଼, ଖାଲି ତାରକ ମେହତା ଦେଖ ଦେଖ, ଭଲ ମନ୍ଦ ଖାଲି ଖା। ଗଧି। ମୋର ଏଇ ଲାଇଟ୍ଟା ଖରାପ ହେଇଗଲା ଲୋ, ଏଇ ରୋଷେଇ ଘର ଲାଇଟ୍ଟା ଜଳୁଛି। ବଢ଼ିଆ କଲର୍ ଆସିଛି। ଟନ୍ ଟାଣାଂ। ଯେଉଁମାନେ ଚିକେନ୍ ଖାଉନାହାନ୍ତି, ବିଶେଷ କରି ବବିତା, ତମ ପାଇଁ ଦେଖ, ତମ ପାଇଁ, ତମ ପାଇଁ ଟିକେ ଆଶା ହଉ। ମୋତେ ଶୁଖୁଆ ଦେଖେଇ ଦେଖେଇ ଖାଉଛ, ମୁଁ ତମକୁ ଚିକେନ୍ ଦେଖେଇ ଦେଖେଇ ଖାଇବି। ଆଳୁ ସିଝେଇ ଦେଇଛି ତ, ସେଥିପାଇଁ ଆଉ ମାଂସରେ ଦେଇଦେଲିନି, ଆଳୁ ଦେଲିନି। ମୁଁ କହିଲି ମାଂସ ସିଝିଗଲା ପରେ ଦେଇଦେବି ଆଳୁ। ଆଉ ଆହୁରି 10-15 ମିନିଟ୍ ଢାଙ୍କୁଡ଼ିକି ରଖିଦେବା। ସବୁ ଠିକ୍ଠାକ୍ ଅଛି? ଲୁଣ ଲଙ୍କା ସିଝିଛି? ହଁ, ଡାହାଣା ଡାହାଣୀ, ଡାହାଣା ଡାହାଣୀ।
ଆଜ୍ଞା।
ଖାଇପାରିବୁନି ତାହେଲେ ଦେଇଦେ ମୋତେ। ପୁରା ପାଣି ମରିଗଲା ଦେଖ, ପୁରା ଶୁଖିଲା ଶୁଖିଲା ହେଇଗଲା ଆମର। ପାଣି ବି, ଆଇଁଷ ପାଣି ବି ମରିଗଲା। ଏଠି ପାଣି ବି ଆମର ଗରମ ହେଇଗଲା। ଗରମ ପାଣି ଦେଲେ ସଙ୍ଗେ ସଙ୍ଗେ ଫୁଟିବ। ମାଂସ ଆଳୁ ତ ସିଝା ଆଳୁ ଦେଇଛି ଦେଖନ୍ତୁ। ମୁଁ ଆଉ କ'ଣ ଜାଣିଥିଲି ନା ସକାଳେ ଯେ ଆସିବ ବୋଲି ଚିକେନ୍। ମୁଁ ତ ସୋୟାବଡ଼ି ତରକାରୀ କରିବା ପାଇଁ ଆଳୁ ସିଝେଇ ଦେଇଥିଲି। ମମିଙ୍କର ମନ ହେଲା ଆଉ।
ହେଇଗଲାଣି 1:05। ଆମର ବି ତରକାରୀ ପୁରା ନିଆଁ ଭୁୟାଳି ମାରପାର। ମନ ଭାଇ କହୁଛି ବଢ଼ିଆ ଲୋକ, ବଢ଼ିଆ ଲୋକ। ମନ
ମୁଁ ତତେ ଆଶୀର୍ବାଦ ଦଉଛି, ମୁଁ ତତେ ଆଶୀର୍ବାଦ ଦଉଛି, ତୁ 100 ବର୍ଷ ବଞ୍ଚୁ।
ଆଶୀର୍ବାଦ ତାକୁ ଖାଇତେ ଦେଲ ଚିକେନ।
କରିକିରି ଯେ ବଞ୍ଚିବା ଦରକାର ନାହିଁ।
ଆଉ ତମେ ଆଜି ମରିଯିବ ନାହିଁ? ତମ ପୁଅକୁ କହିବି ନା ଲୋ ମା, ଖାଇବା ନା କହିବି ନା। ମା ପୁଅ ସକାଳୁ ଖୋଜିବା ଗଲେ। ମା କହୁଛି ମୁଁ ଖାଇବି, ସେ କହୁଛି ଏଇ ପ୍ରଭୁ କହୁଛି ଖାଇବୁ ନା ପ୍ରଭୁ। ଇସ, ବଦମାସ ସବୁ ତମେ। ଆଉ ତାଙ୍କ ପୁଅ କହୁଛନ୍ତି ଏ ବାର୍ଡ଼ ଫ୍ଲୁ ହେଇଛି, ଖାନି। ସେ କହୁଛି ମୁଁ ବ୍ରଏଲର ଖାଇବି ନା ବାର୍ଡ଼ ଫ୍ଲୁ ହେଇଛି। ତାଙ୍କର ଆଜି ମନ ହେଇଯାଇଛି। ମା ପୁଅ ଝଗଡ଼ା ଲାଗିଲେ କାହିଁକି? କହିଲେ ମୋର ବାବା ଖାଇମିନି, ତୋର ଯଦି ଖାଇବୁ ତୋର ପଇସା ଦେ, ତୋର ଖା। ଯାଉଛି ଟିକେ କଲ୍ କରିମି, ଯଦି ଆଇବେ ଆଇବେ, ନହେଲେ ଆମେ ସବୁ ବଜିବା। ଭୋକ ଲାଗିଲା। ରଖିମି ନା ତାଙ୍କ ନାଇଁ ନା ଡାକେ, ଯଦି ଆସିବେ ଟିଫିନ୍ ଚୁଟି। ଫାଇନାଲି ଆମର ଚିକେନ୍ ରେଡ଼ି। ବଢ଼ିଆ କଲର୍ ଆସିଛି ସାଙ୍ଗମାନେ, ବଢ଼ିଆ କଲର୍, ବଢ଼ିଆ ହେଇଛି ନା ମା? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଜିନ୍ଦଗିର ବହୁତ ଉପରକୁ ଉଠିବୁ, 100 ବର୍ଷ 3 ବର୍ଷ ଯାକେ।
ଏ ଖାଇତେ ଦେଇଛ ବୋଲି ଏଇଠି କହୁଛ ନା? ଆଉ ଭାତ ନେଇଥାନ୍ତେ କି?
ନା।
ନବ ଯଦି ମୁଢ଼ି କହିବ।
ଆଶୀର୍ବାଦ ଦଉଛି। ଚମତ୍କାର। ଚମତ୍କାର।
ଚମତ୍କାର। ଆମର ଆଜି ମୁଢ଼ି ନା, ଆମର ଆଜି ମୁଢ଼ି ଚିକେନ୍ ମୁଢ଼ି ସବୁ ଗୋଳେଇ ଦେଲା ଗରମ ଗରମ। ସକାଳ କ'ଣ ହେଇଛି, ଭାତ ଆଜି ଆମର କମ୍ ବସେଇଥିଲି, କାହିଁକି ନା ପଖାଳ ଥିଲା। ମୁଁ ଆଉ କ'ଣ ଜାଣିଛି ନା ଚିକେନ୍ ଆମ ମମିଙ୍କର ଏରକମ ମନ ହେବ ବୋଲି। ମୁଁ କହିଲି ସୋୟାବଡ଼ି ତରକାରୀ କରିଦେବି ଆଉ ଯାହା ଯାହା କିଛି ଗୋଟେ ପୋଡ଼ାପୋଡ଼ି କରିଦେବି, ମୁଁ ଖାଇବି ଆଜି ପଖାଳ। ପଖାଳ 2 ଦିନ ହେଲା କରିକି ରଖିଛି। ଆଉ ଯେତେବେଳେ ଚିକେନ୍ ଆସିଲା ମୁଁ କି ଆଉ ପୁଣି ଥରେ ଭାତ ରାନ୍ଧେ ଥାଉ। ମୁଁ ଭାବୁଥିଲି ପଖାଳ ଖାଇ, ମୋ ପୁଅ ପାଟି କଲା, ନା ନା ପଖାଳ ଖାଆନା ଲୋ ବୋଉ। ସେଥିପାଇଁ ମୁଢ଼ି, ମୁଢ଼ି ତ ମୋ ଜୀବନ। ଆଉ ମୁଢ଼ି ଚିକେନ୍ ଆଜି ଲାଇଭ୍ରେ ବି ସମସ୍ତେ କହୁଥିଲେ, ଦିଦି ମୁଢ଼ି ମାଂସ ଖାଇଛ, ଭୁଜା ମାଂସ ବାଲେଶ୍ୱରିଆ। ମୁଁ କହିଲି ଆଉ ଲଙ୍କା ଦେ ଧନ, ପେଟେ ଖାଇବା କେମିତି ଲଙ୍କା ଦେ, ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି।
ଲବଙ୍ଗ।
ଲବଙ୍ଗ ହେ ଡାଲଚିନି କଲା ଲବଙ୍ଗ।
ତୁ ଯେ ହଁ ମାରିଦେଲୁ।
ଲଗା ଲଗା।
ବଢ଼ିଆ ସିଝିଛି ରେ, ବଢ଼ିଆ ସିଝିଛି ନା।
ମେନ୍ କଥା ହେଲା ଯେ ଲୋକଟା ଆଣିଛି ସେ ବହୁତ ଭଲ, ସେଥିପାଇଁ ତ ଜିନିଷ ବି ବହୁତ ଭଲ ହବ।
ସେ କଥା ନୁହଁ, ଚିକେନଟା ବହୁତ ଭଲ। ଏଇ ଜିନିଷଟା କିଏ ଶୁଷିକି ଖାଏ କିଏ? ମୁଁ ସବୁବେଳେ ମଟନରେ ଚିକେନରେ ଶୁଷି ଖାଏ।
ମୁଁ ବି।
ହଉ, ଆମେ ଖାଇନି, ଆପଣମାନଙ୍କୁ ଦେଇପାରିବିନି ଆଉ ଦେଖେଇବିନି।
ତୁ ଯେଟା ଶୁଷୁଥିଲୁ ନା, ସେଇଟା ଚିକେନରେ ଭଲ ଲାଗେ, ମଟନରେ
ନା। ସମୟ ହେଇଗଲାଣି 2:30। ଘଣ୍ଟା ଦେଖାଯାଉଛି ନା? ହଁ। ପୁଅ ମୋର ଆଗେ ଖାଇଲା, ପଳେଇ ଆସିଲା। ଶୋଇବୁ ନା? ଆଜି ତା ମୁଣ୍ଡଟାକୁ ଫଟେଇ ଦେବି ପାଖିର। ମାନେ ଟିକେ ଶୋଉନି। କାଲି ଇଂଲିଶ ଅଛି। ମୁଁ କହିଲି ତୁ ଶୋଇ ପଡ଼େ ଶୀଘ୍ର, 4ଟା ବେଳେ ଉଠିଲେ ତୁ ମୁଁ ଟିକେ ଆମର ପାଠ ପଢ଼ାପଢ଼ି ହେଇଯିବ, ତାପରେ ମୁଁ ଲାଇଭ୍ କରିବି, ସନ୍ଧ୍ୟା ଦେବି, ଠାକୁର କାମ ହେବ, ଖାଇବା ପିଇବା ଯାହା କରିବୁ। କହିଲା ହଁ। ପ୍ରଭୁ ପଳେଇ ଆସିଲାଣି କେତେବେଳଠୁ। ତାକୁ ବି କହିଲି ଶୀଘ୍ର ଖା, ଶୀଘ୍ର ଯା। ଆସିକି ନଉଟୁ ପାଉଟୁ ଚିଥଳ ମାଛଳକ ହେଉଛି। ମୁଁ ଖାଇ ପିଇ ଅଇଁଠା ବାସନ ଗୋଟେଇ ଅଇଁଠା ମାରି, ଯେତେ ଆମର ଗ୍ୟାସ୍ ପୋଛା କନା, ତଳ ପୋଛା, ମୋର ସବୁ ଗୋଟେ ଗୋଟେ କନା ଅଲଗା, ପାଞ୍ଚ ଛଅଟା ତାକୁ କନା ସବୁ ଗୁଣ୍ଡରେ ମାରିଲି, ତାକୁ କାଚିଲି। କାଚିକି ଖରା ହେଇଛି ନା, ଶୁଖେଇ ଶୁଖେଇକି ଆଇଲି, ତଥାପି ତା ଆଖିରେ ନିଦ ନାହିଁ। ଦେଖେଇବେ ଆପଣ? ମାନେ ତାକୁ ମନ ହେଉଛି ଛେଚି ଦେବି ଆଣିକି ଶିଳ୍ପୀ ଆଣିକି। ବିରକ୍ତ। ଗୋଟେ ଛୋଟ ପିଲା ବି ତାକୁ ମାନେ ଦରେ ବାୟା ଦହ କରିଦେଲେ ସେ ଶୋଇବ, କିନ୍ତୁ ଆର ବଦମାସି ମାନେ ଚରମ। ଛୁଆଟା କାହିଁ ଧରୁଛୁ? ହଁ ତ ଦୟରେ ବାୟା ଦୟ କରିବି, ଦଦ ଖାଇବୁ ନା ଦଦ? ଛୁଆଟାକୁ ରଖ ଏକଡ଼ୁ। ଥଣ୍ଡାରେ ମୁଣ୍ଡ ଯାହା ହଉଛୁ ଆଉ ଏ ଝିଅଟା ଯାହା ହଉଛୁ, ବିରକ୍ତ ଲାଗୁଛି।
टेंशन लेने का नहीं, टेंशन देने का।
ଯାଉଛି ଟିକେ ଶୋଇପଡ଼ିବି, ଆଉ କିଛି କାମ ଦୁଃଖ ନାହିଁ। ଉଠିଲା ବେଳକୁ 4ଟା, ଠିକ୍ 4ଟାରେ ଉଠିବି। ଉଠିକି ତାକୁ ଟିକେ ଇଂଲିଶ ଏକା ପଢ଼େଇବି, ତାପରେ ଯେ କଥା ଯାହା ହେବ। ଆଉ କ'ଣ କରିବି, କିଛି କରିବାର ନାହିଁ। ଉଫ୍, ଖରା ଯେ ଖରା ପ୍ରବଳ ହେଇଛି, ଲୁଗା ପଟା ସବୁ ଶୁଖିଗଲାଣି। ସେଇଟା ଗୋଟେ ବଡ଼ ଖୁସି ଆମ ସ୍ତ୍ରୀ ଲୋକଙ୍କ ପାଇଁ, ସେଇଟା ଗୋଟେ ବଡ଼ ଖୁସି। ଚାଲି ମୁଁ ଟିକେ ଶୁଏ, ଶୋଇ ଉଠିଲେ କଥା ହେବା।
P P P P P P P. P P ସବୁ ପି।
ପାଣି ଢାଳ, ପାଣି ଢାଳ।
ଫିଙ୍ଗିନି।
ଫ୍ଲେଭର, ଜିରା ଫ୍ଲେଭରଟା ଭଲ ଲାଗେ, କୋକା କୋଲାଟା ଭଲ।
ହୁଁ।
ମୋର ଏଠି ବସିକି କାହିଁ ଆଉ ରାତିରେ ରଖିନି ଅଟା ଦଳା, ଅଟା ଦଳିଦେବି। ପାଖି ମ୍ୟାଡ଼ାମ୍ ଆମର ପାଠ ପଢ଼ୁଛନ୍ତି। ଆମ ପାଖି ପାଇଁ ପ୍ୟାଣ୍ଟ ପଠେଇବେ ତ ଆମର ନାହିଁ ନା, ତେଣୁ ସେ ପୁଅ ପିଲା ହବ, ଲୁଙ୍ଗି ଗାମୁଛା କାହାର ତଉଲିଆ ଏଇଗୁଡ଼ା ସବୁ ସେ ପିନ୍ଧିବ। ପୁରା ହସୁଛି ଦେଖା ତ, ପୁରା ସୁକୁମାରୀ ତାକୁ ଟିକେ ଦେଖା। ଠାକୁର ବୋଉ ଥରେ ଯଦି ଏକ ଯିବ ଆଉ ପିନ୍ଧିବନି କିଛି। ଦେ ପୁଅ ଛୁଆ ହେଇଗଲା।
ମୋର ଆଉ ମିଆଦି ହେଲା ଆଉ ଅଳ୍ପ ଦିନ, ଯାହା ତ ଖାଇଲା ବେଳକୁ ମୋର କିସ ହେଇଯାଉଛି।
କିସଦି?
ମିଆଦି।
ମାନେ?
ଯେ କହନ୍ତିନି, ଡକ୍ଟର କହନ୍ତିନି ଯେ ତା ପାଇଁ ତାକୁ 15 ଦିନ ଭିତରେ ସେ ଯିବ, ଡେଟ୍ ଦିଆଗଲା।
ମୁଁ ତତେ ଡେଟ୍ ଦଉଛି 3 ଦିନ।
ତୁ କିଏ କି?
ଆଉ ଫେର କହୁଛୁ।
ମୁଁ ମୋ ମନକୁ କହିଲି।
ତୋ ମନ, ତୁ ମନ।
ମୋ ପାଟି, ମୋ ଇଚ୍ଛା।
ହଁ, ତୋ ମନ ଆମେ ତିଆରି କରିଛେ, ତୁ ତିଆରି କରୁଛୁ।
ଆରେ ହଁ,